ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study centre. Friends, ଆଜି ଆମେ ଯେଉଁ ସିରିଜ୍ ନେଇଛେ ସର୍ଟ ଭିଡ଼ିଓ, 5 ମିନିଟ୍ ଭିତରେ ଯେଉଁ ଭିଡ଼ିଓ କରିବା ସର୍ଟ ଭିଡ଼ିଓ, ଆଜି ଏଥିରେ କ'ଣ ଦେଖିବା ନା ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି। ଯେଉଁ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ବିଷୟରେ ଆଜି ଜାଣିବା। ବହୁତ ସମୟ ଏକ୍ଜାମ୍ ଦେଖିବେ, ଏଥିରୁ ମଧ୍ୟ ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣ ରିପିଟେଡ୍ ହୁଏ। ତେଣୁକରି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି 5 ମିନିଟ୍, ମ୍ୟାକ୍ସିମମ୍ 3-4 ମିନିଟ୍ ଭିଡ଼ିଓଟି ସାରିଦେବା। ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ବିଷୟରେ ଦେଖିବା। ତାପରେ କ'ଣ ନା ଏହିପରି ଯେତିକି ପୁରା ସର୍ଟ ଭିଡ଼ିଓ ଏବଂ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଏ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମଧ୍ୟ ଦିଅନ୍ତୁ, କେଉଁ ଭିଡ଼ିଓ ଆପଣଙ୍କୁ ଦରକାର ସେଇ ଭିଡ଼ିଓ ପାଇଁ ଆପଣ କମେଣ୍ଟ ମଧ୍ୟ ଦେଇପାରିବେ। ଫାର୍ଷ୍ଟ ଦେଖିବା ଏ ଯେଉଁ ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ କାହା କାହା ମଧ୍ୟରେ ଅଛି? ଇଣ୍ଡିଆ ଆଉ ଚାଇନା। ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଯେଉଁ ଆମର ଲାଇନ୍ଟା ଅଛି ତାକୁ କ'ଣ କହୁଛେ? ଲାଇନ୍ ମାନେ କ'ଣ? ଯେଉଁ ବର୍ଡ଼ର ଲାଇନ୍ଟା ଅଛି ଇଣ୍ଡିଆ ଚାଇନା ଭିତରେ ଯେଉଁ ଅଛି ଲାଇନ୍ଟାକୁ, ତାକୁ ଆମେ କ'ଣ କହୁଛେ ନା ମ୍ୟାକମୋହନ। ଆଉ ରେଡ୍ କ୍ଲିଫ୍, ଯେଉଁ ରେଡ୍ କ୍ଲିଫ୍ ଲାଇନ୍ କାହା ମଧ୍ୟରେ ଅଛି ନା ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆ ପାକିସ୍ତାନ ଭିତରେ କ'ଣ ଅଛି ନା ରେଡ୍ କ୍ଲିଫ୍। ଏ ରେଡ୍ କ୍ଲିଫ୍ଟା କେମିତି ମନେ ରଖିବେ? ଦେଖନ୍ତୁ, ଇଣ୍ଡିଆର ପାକିସ୍ତାନ ସବୁବେଳେ କ'ଣ ଆମେ ଶତ୍ରୁ ଅଛେ ସବୁବେଳେ। ଶତ୍ରୁ ମାନେ କ'ଣ? ଆମର ସବୁବେଳେ ରେଡ୍ ସିଗ୍ନାଲ ସବୁବେଳେ ଦେଉଛି। ତେଣୁକରି ସେଇ ରେଡ୍ ସିଗ୍ନାଲରୁ ରେଡ୍ କ୍ଲିଫ୍ ମନେ ରଖନ୍ତୁ। କାହାର ନା ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ବାଂଲାଦେଶ କ'ଣ ନା ରେଡ୍ କ୍ଲିଫ୍ ଲାଇନ୍। ନେକ୍ସଟ ଦେଖିବା କିଏ ନା 17 ପାରାଲାଲ। ଏ ଯେଉଁ 17 ପାରାଲାଲ ଅଛି ଇଏ କାହାର ନା ନର୍ଥ ଭିଏତନାମ ଆଉ ସାଉଥ ଭିଏତନାମ। ଆମର ଯେଉଁ ଦୁଇଟା ଭିଏତନାମ, ନର୍ଥ ଆଉ ସାଉଥ ଭିଏତନାମ ଭିତରେ କ'ଣ ହେଲା ନା 17 ପାରାଲେଲ। କ'ଣ ନା 17 ପାରାଲେଲ। ତାପରେ ଦେଖିବା କେତେ ନା 20 ପାରାଲେଲ କେଉଁଠି ରହିଲା ନା ସେ କାହାର ରହିଲା ନା ଲିବିଆ ଆଉ ସୁଦାନ। ଲିବିଆ ସୁଦାନ ଭିତରେ କିଏ ରହିଲା ନା 20 ପାରାଲାଲ କାହା ଭିତରେ ରହିଲା ନା ଲିବିଆ ସୁଦାନ। ଆଉ 22 ପାରାଲାଲ ନର୍ଥ ଦେଖନ୍ତୁ, 20 ପାରାଲାଲ ନର୍ଥ, 22, 20 22 ଇଏ କାହା ଭିତରେ ରହିଲା ନା ଇଜିପ୍ଟ ଆଉ ସୁଦାନ। ଆଉ ନେକ୍ସଟ ଦେଖିବା କିଏ ନା 24। 24 କାହା ଭିତରେ ରହିଲା ନା ଇଣ୍ଡିଆ ମିଆଁମାର। ଯେଉଁ ଇଣ୍ଡିଆ ମିଆଁମାର ଯେଉଁ ଅଛି ଆମର ବାଉଣ୍ଡ୍ରି, ତାକୁ ଆମେ କ'ଣ କହୁଛେ ନା 24th parallel. ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ମନେ ରଖିଥିବେ ଯେଉଁ ରେଡ୍ କ୍ଲିଫ୍, ମ୍ୟାକମୋହନ, ଏଇଟା ବି ମନେ ରଖିଥିବେ। ଇଣ୍ଡିଆର ଦେଲା ମାନେ ଆପଣ ଟିକେ ମନେ ରଖିଦେବେ ଇଣ୍ଡିଆ ଆଉ ମିଆଁମାର ଭିତରେ ଯେଉଁ ଅଛି ଆମର କିଏ ନା 24 କ'ଣ ନା ପାରାଲେଲ ଅଛି। ତାପରେ କିଏ ନା 25 କାହା କାହା ମଧ୍ୟରେ ଅଛି ନା କାହାର ନା ମୌରିଟାନିଆ ଆଉ କିଏ? ମାଲି। ମୌରିଟାନିଆ ଆଉ କିଏ ରହିଲା? ମାଲି। ନେକ୍ସଟ ଦେଖିବା କିଏ ନା 31। ଏ ଯେଉଁ 31 ଅଛି ପାରାଲାଲ କାହା ନା ଇରାକ ଆଉ Iran. Very very important, very important question. ଇଏ ମଧ୍ୟ ରିପିଟେଡ଼ ପରୀକ୍ଷାରେ ପଡ଼ିଛି। ଯେଉଁ 31 ପାରାଲେଲ ରହିଲା ଇଏ କାହା କାହା ମଧ୍ୟରେ ଅଛି ନା ଇରାକ ଆଉ ଇରାନ ମଧ୍ୟରେ ଅଛି। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା ଆମର ଦେଇଛି 31 ଗଲା ଇରାକ, ସରି, ହଁ, 31 ଗଲା କାହାର ନା ଇରାନ ଇରାକ ଗଲା। 38 ଯେଉଁ ପାରାଲାଲ ରହିଲା ସେ କାହାର ନା ନର୍ଥ କୋରିଆ ସାଉଥ କୋରିଆ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ 49, ଇଏ ହେଉଛି ସବୁଠୁ ଲାର୍ଜେଷ୍ଟ ବାଉଣ୍ଡ୍ରି ମଧ୍ୟ କୁହାଯାଏ। କାହା କାହାରେ ନା USA କାନାଡ଼ା। USA ଆଉ କାନାଡ଼ା ମଧ୍ୟ ଯେଉଁ ଅଛି ଏଇଟା 49 ପାରାଲାଲ ଅଛି। ତାପରେ 38 ପାରାଲାଲ କିଏ ନା ନର୍ଥ କୋରିଆ ସାଉଥ କୋରିଆ। ତାପରେ ହେଲା Durand line, very very important. ଏଇଟା ମଧ୍ୟ ଏକ୍ଜାମରେ ଆସି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ଏ ଯେଉଁ ଡୁରାଣ୍ଡ ଲାଇନ୍ ଅଛି କାହାର ନା ପାକିସ୍ତାନ ଆଉ ଆଫଗାନିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ କିଏ ଅଛି ନା ଡୁରାଣ୍ଡ ଲାଇନ୍। ଆଉ କ'ଣ ରହିଲା ନା ଏଇ ଯେଉଁ ଅଛି ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏଇ ଯେଉଁ ଅଛି କ'ଣ ନା ଅଡର ନେସେଲ ଲାଇନ୍, ଏଇଟା କ'ଣ ନା ପୋଲାଣ୍ଡ ଜର୍ମାନୀ। ପୋଲାଣ୍ଡ ଜର୍ମାନୀ ଯେଉଁ ଅଛି ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଟିକେ ଭାବିବେ। ତାପରେ ଯେଉଁ ଦେଇଛି ଏଇଟା ହିଡେନ୍ ଯେଉଁ ବର୍ଗ ଦେଇଛି ଆମର ହିଣ୍ଡେନବର୍ଗ ଲାଇନ୍, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଦେଖିଦିଅନ୍ତୁ। ଯେଉଁ ହିଣ୍ଡେନବର୍ଗ ଲାଇନ୍ ଦେଇଛି କାହାର ନା ଜର୍ମାନୀ ଆଉ ପୋଲାଣ୍ଡ ମଧ୍ୟରେ ଯେଉଁ ଲାଇନ୍ଟା ଅଛି ତାକୁ ଆମେ କ'ଣ କହୁଛୁ ନା ହିଣ୍ଡେନବର୍ଗ ଲାଇନ୍ ବୋଲି କୁହାଯାଏ। ନେକ୍ସଟ କେଉଁଟା ନା ବାସ୍ ଏତିକି ଥିଲା। ଆଉ ଦେଖିଦେବା କେଉଁଟା ଟିକେ ଦେଖିଦେବା। ଆଉ ଦେଖନ୍ତୁ, ଏଇଠି ଟିକେ ଆପଣ ମନେ ରଖିଦେବେ, ଯେହେତୁ ଆମ ଇଣ୍ଡିଆରେ ଆଉଛି ଏଇ ଯେଉଁ ଦୁଇଟା ମ୍ୟାକମୋହନ ରେଡକ୍ଲିଫ୍ ଆଉ ଗୋଟେ ହେଲା ଡୁରାଣ୍ଡ, ଏଇଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ। ଆଉ 49 ପାରାଲାଲଟା ଦେଖିଦେବେ ଯେଉଁ ଆମର ଅଛି କାହାର ନା USA Canada. ବାସ୍ ଏମିତି ଯେଉଁ 5 ମିନିଟ୍ ଭିତରେ ଆମେ ଯେଉଁ ଭିଡ଼ିଓଟା ସିରିଜଟା ଷ୍ଟାର୍ଟ କରୁଛେ, ଆପଣ ଯଦି ସପୋର୍ଟ କଲେ, କମେଣ୍ଟ କଲେ, ଆଉ କେଉଁ କେଉଁ ଟପିକ୍ରେ ମୁଁ ସେଇ ଟପିକ୍ର ନେଇକି ଆସିବି। ବାସ୍, thank you, thanks for watching, thank you.